ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଫାଇନାଲି ପିଲାମାନେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ଯେ କେବେ ଆମ ବୁକ୍ସ ଗୁଡ଼ାକ ଫାଇନାଲି ଆସିବ ମାର୍କେଟକୁ। ତ ଫାଇନାଲି ବୁକ୍ସ ଆଉ ଗାଇଡ଼ ତ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ୟାର ପ୍ରାଇସ୍ ସବୁ କେତେ କେତେ ରହୁଛି, ମୁଁ କେଉଁ କେଉଁ ବୁକ୍ସ ଆଣ୍ଡ ଗାଇଡ଼ ସବୁ ଆଣିଲି ଆଣ୍ଡ ୟାର ପ୍ରାଇସ୍ କେତେ ରହୁଛି, କେଉଁଠି ମିଳୁଛି, କ'ଣ ଡିଟେଲ୍ସ ଆମେ ଆଲୋଚନା କରିବା ଆଣ୍ଡ ୟାର ରିଭ୍ୟୁ ବି କରିବା ଯେ କେମିତି କ'ଣ ଦେଇଛି, ଆକ୍ଚୁଆଲି ଭଲ ଦେଇଛି ନା ନାହିଁ, ଆପଣ କେଉଁ ଗାଇଡ଼ କିଣିବେ, କେଉଁ ବୁକ୍ସ କିଣିବେ, ତ ଡିଟେଲ୍ସ ଆମେ ଆଜି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ତ ଫାର୍ଷ୍ଟ କଥା ହେଲା, ମୁଁ ଆଜି ମାର୍କେଟ ଯାଇଥିଲି ଆଣ୍ଡ ମାର୍କେଟରୁ ଯେତିକି ବି ମୋତେ ମିଳିଲା, ତ କହିବାକୁ ଗଲେ ବୁକ୍ସ ତ ଅଲମୋଷ୍ଟ ଆଭେଲେବୁଲ୍ ସବୁ ଜାଗାରେ, ସବୁ ଜାଗାରେ ବୁକ୍ସ ଅଲମୋଷ୍ଟ ଆଭେଲେବୁଲ୍ ହେଇଯାଇଛି। ବଟ୍ ଏପର୍ଯ୍ୟନ୍ତ ଗାଇଡ଼ ଗୁଡ଼ା ସବୁତିକ ଆଭେଲେବୁଲ୍ ହେଇନି, ଯେତିକି ମୋତେ ଶୁଣିବାକୁ ମିଳିଛି। ସବୁ ଗାଇଡ଼ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଓକେ, ତ ଗାଇଡ଼ ଆଭେଲେବୁଲ୍ ତ ହେଇଯିବ, ବଟ୍ ମୋତେ କିଛି ଗାଇଡ଼ ମିଳିଲାନି, କିଛି ଗାଇଡ଼ ମିଳିଲା। ତ ବୁକ୍ସ କିନ୍ତୁ ଆଭେଲେବୁଲ୍ ସବୁ ଜାଗାରେ ଅଛି। ଆଉ ଗାଇଡ଼ ଆପଣ ସବୁ ଜାଗାରେ ପାଇବେନି, ବୁକ୍ସ କିନ୍ତୁ ସବୁ ଜାଗାରେ ପାଇଯିବେ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଯଦି କହିବା, ଏଇ ଯେଉଁ ପେପରଟି ଆପଣଙ୍କର ଥିଲା AEC Odia, okay, ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ଯେଉଁ AEC Odia ଥିଲା, ତ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଯେଉଁଟା ଆପଣଙ୍କର ରହିଛି ବା କୋର୍ସ ରହିଛି। ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ମୁଁ ଆଣିଛି ରେନବୋ ପବ୍ଲିସର ଆଣିଛି, ରେନବୋ ପବ୍ଲିସର ମିଳିଲା। ତ ମେ ବି ଯଦି ଆପଣଙ୍କୁ ଆଉ କିଛି ମିଳୁଛି, ତାହେଲେ ଆପଣ କିଣିପାରିବେ। ରେନବୋ ପବ୍ଲିସର ମିଳିଲା। ମୁଁ ଏଠି କାହାର ବି ପ୍ରମୋସନ୍ କରୁନି, ଫାଷ୍ଟରୁ କହିଦେଉଛି। କୌଣସି ବି ବୁକ୍ସର କମ୍ପାନୀର ମୋର ପ୍ରମୋସନ୍ କରିବାର ନାହିଁ, କୌଣସି ବି ପବ୍ଲିକେସନ୍ର ପ୍ରମୋସନ୍ ଏଠି କରାଯାଉନି। ଓନ୍ଲି ଆପଣଙ୍କୁ ଜଷ୍ଟ ମୋ ରିଭ୍ୟୁ ଦେଉଛି, ପର୍ସନାଲ୍ ରିଭ୍ୟୁ। ଆପଣଙ୍କୁ ଆକର୍ଡ଼ିଂ ଆପଣ କିଣିପାରିବେ, ହେଲା। ଏଠି କୌଣସି ବୁକ୍ ମୋତେ, ବୁକ୍ କମ୍ପାନୀ ମୋତେ କୌଣସି ଟଙ୍କାଟେ ଛାଡ଼ି ନାହାନ୍ତି, ମାନେ ଏମିତିକି ନାହିଁ କି ପଇସା ଏମିତି ନେଇଯାଆନ୍ତୁ ଆପଣ, ଆପଣ ଆମର ପ୍ରମୋସନ୍ କରିବେ, ବହୁତ ପିଲା ଆସିଲେ ଆମେ ସେଲ୍ କରିବୁ, ସେମିତି କିଛି ବି ନାହିଁ। ମୁଁ ଗୋଟେ ପର୍ସନାଲି ଯେମିତି କିଣିକି ଆଣିବା କଥା କିଣିକି ଆଣିଛି ଆଣ୍ଡ ମୋର ପର୍ସନାଲ୍ ଓପିନିଅନ୍ ଆପଣଙ୍କୁ ଦେଉଛି। ତ ପିଲାମାନେ ଯଦି ପଚାରୁଥିଲେ ମୁଁ କହିଦେଉଛି। ଦେଖନ୍ତୁ, ତ ଏଇଟା କଥା ଯଦି କହିବା, ଏଇଟା ଆପଣମାନଙ୍କର ଦେଖନ୍ତୁ ରେନବୋର। ତ ଏଇଟାର ପ୍ରାଇସ୍ ଦେଖନ୍ତୁ ଅଛି କେତେ, 180। ଠିକ୍ ଅଛି, ଏଇଟାର ପ୍ରାଇସ୍ ଅଛି 180। ତ ପିଲାମାନେ, ଯଦି ଆମେ ଦେଖିବା, ୟାର ପ୍ରାଇସ୍ ତ 180 ଅଛି, ବଟ୍ 180 ନେଇନାହାନ୍ତି। ତ ଏଇ ଯେଉଁଟା ପେପରଟା ଅଛି, 180 ନେଇନାହାନ୍ତି, କେତେ ନେଇଛନ୍ତି ସେଟା ମୁଁ ଆଗକୁ ଆପଣଙ୍କୁ ରସିଦ ସହିତ ଦେଖେଇବି, ପ୍ରୁଫ୍ ସହିତ। ଓକେ, ତାପରେ ଆପଣଙ୍କର ଆସିଲା ଓଡ଼ିଆ ଅନର୍ସର ଗାଇଡ଼ ମୋତେ ମିଳିଗଲା, ଓଡ଼ିଆ ଅନର୍ସ, ବଟ୍ ପଲିଟିକାଲ୍ ସାଇନ୍ସ ଅନର୍ସର ମୁଁ ଖୋଜିଲି, ମିଳିଲାନି। ମେ ବି ବହୁ ଜାଗାରେ ମିଳିଯିବନି। ତ ମୁଁ ଯେଉଁଠି ଯାଇଥିଲି ସେଠି ମିଳିଲାନି। ମୁଁ କେଉଁଠିକି ଯାଇଥିଲି ସେଇଟା ବି ଆପଣଙ୍କୁ କହିବି। ଯଦି ସେ ଜାଗାରେ ପିଲା କେହି ଥାଆନ୍ତି, ତ ସେ ଜାଗାରେ ଯଦି ଆପଣ ଦେଖନ୍ତି କେତେବେଳେ ମାର୍କେଟରେ ଆଭେଲେବୁଲ୍ ହେଲା, ଦେନ୍ ମୋତେ ଆପଣ କଣ୍ଟାକ୍ଟ କରି ଜଣାଇ ପାରିବେ, ଯେମିତିକି କମେଣ୍ଟ ସେକ୍ସନରେ ଜଣାଇଦେଲେ ମୁଁ ସେଠୁ ଆଣିପାରିବି। ଠିକ୍ ଅଛି, ଓକେ। ଦେଖନ୍ତୁ, NEP ଲେଖାଯାଇଛି ଆଣ୍ଡ ଓଡ଼ିଆ ଅନର୍ସର ଗାଇଡ଼ ରହିଛି, ଏକ୍ଜାମ୍ ଲିଡର, ଗୋଟେ ଭଲ କମ୍ପାନୀ ଏକ୍ଜାମ୍ ଲିଡର, କିଛି ଖରାପ ନୁହେଁ, ଭାଷା ବିଜ୍ଞାନ ଆଉ ସାହିତ୍ୟର ସ୍ୱରୂପ। ତ ୟାର ପ୍ରାଇସ୍ ଦେଖନ୍ତୁ 290 ଅଛି, ବଟ୍ 290 ନେଇନାହାନ୍ତି, ଏଇଟା 260 ନେଇଛନ୍ତି। ଠିକ୍ ଅଛି, ଡିସକାଉଣ୍ଟ ଅନୁସାରେ 260 ନେଇଛନ୍ତି। ତ ଆପଣ ଚାହିଁଲେ ସେଠୁ କିଣିପାରିବେ। ଏଇଟା ହେଉଛି ମୁଁ କିଣିଥିଲି ଆକ୍ଚୁଆଲି, ଏଇଟା ଆପଣଙ୍କର ଯେଉଁଟା ରହିଲା ବିଜୟ ବୁକ୍ ଡିପୋଟ୍। ଓକେ, ବିଜୟ ବୁକ୍ ଷ୍ଟୋର୍ ଆପଣ ଜାଣିଥିବେ କଟକରେ ଅଛି। ତ କଟକରୁ ହିଁ ମୁଁ ସବୁତିକ କିଣିଛି, ଏସବୁ ଜିନିଷ କଟକରୁ କିଣିଛି। ଯଦି କଟକର ପିଲା କେହି ଥାଆନ୍ତି ଆଉ ବିଜୟ ବୁକ୍ ଷ୍ଟୋରରୁ ଆଣିକି ପାରିବେ, ଆଣିପାରିବେ, କାରଣ ମାନେ ଏଇଟା ଏଠି ଥିଲା ତ ମୋତେ ମିଳିଲା। ଆପଣ ଚାହିଁଲେ ଯାଇକି ଆଣିପାରିବେ। ମୁଁ ସେଠି ପ୍ରମୋସନ୍ କରୁନି କି ତାଙ୍କଠୁ, ମାନେ ତାଙ୍କ ପବ୍ଲିକେସନ୍ର ବା ତାଙ୍କ ଯେଉଁଟାକି ସପ୍ର ପ୍ରମୋସନ୍ କରୁନି। ଆପଣ ଚାହିଁଲେ ଯାଇକି ଆଣିପାରିବେ, ନ ଚାହିଁଲେ ନ ଆଣିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଣିଛି ତ ମୁଁ କହିଲି, କାଳେ ପିଲାମାନେ ଜାଣିପାରୁନାହାନ୍ତି ତ କେଉଁଠି ମିଳୁଛି, ଆମେ ଆଣିବାକୁ ଯିବୁ ତ ଆଣିପାରୁନୁ। ତ ଏମିତି ଯେଉଁମାନେ ପ୍ରୋବ୍ଲେମ୍ରେ ଅଛନ୍ତି ସେମାନଙ୍କୁ କହୁଛି କି ସେମାନେ ଚାହିଁଲେ ଆଣିପାରିବେ। ଓକେ, ଏଇଠୁ ମୋତେ ମିଳିଲା। ଏଇଟା କଥା କହୁଛି, ଏଇଟା ଫାଇନ୍ ସ୍ପେଶାଲି ଏଇ କଥା କହୁଛି, ହେଲା। ତ ଏଇଟା ଯଦି ମୁଁ ଦେଖିବି, ଏଇ ବହିଟା ବହୁତ ବଢ଼ିଆ ଥିଲା, ଗାଇଡ଼ଟା, ବହି ତ ନୁହଁ ଗାଇଡ଼। ତ ଗାଇଡ଼ ବହୁତ ଭଲ ଅଛି ଆପଣଙ୍କର। ଦେଖିବେ ଯଦି, ମୁଁ ୟା ଭିତରେ ବି ଦେଖୁଥିଲି, ଭଲ ଦେଇଛି, ସିଲାବସ୍ ଆକର୍ଡ଼ିଂ ଯାହା ବି ଦେଇଛି ଭଲ ଦେଇଛି। ଆଉ କୋଶ୍ଚିନ୍ ପାଟର୍ନ ବି ଭଲ, ଯେମିତି ଆମେ କୋଶ୍ଚିନ୍ ପାଟର୍ନଟା ଯେଉଁ ଆକର୍ଡ଼ିଂ ଆଲୋଚନା କରୁଛୁ ସେଇ ଆକର୍ଡ଼ିଂ ଦେଇଛି। ଆଣ୍ଡ ଆନ୍ସର୍ ରାଇଟିଂଟା ବି ବହୁତ ସିମ୍ପଲ୍ ଅଛି। ଆମେ ଏଇଥିରୁ ପଢ଼ାପଢ଼ି କରିବା, ହେଲା। ପଢ଼ିଲେ ଆପଣ ଜାଣିପାରିବେ, ବହୁତ ସିମ୍ପଲ୍ ଅଛି ଆନ୍ସର୍ ରାଇଟିଂ, ଚାହିଁଲେ ଆପଣ କିଣିପାରିବେ। ଓକେ, ତ ଇଏ ଗଲା ଓଡ଼ିଆ ଅନର୍ସ। ଓକେ, ଏବେ ଆମେ ଦେଖିବା ଆପଣମାନଙ୍କର ଯେଉଁଟାକି AEC, ସରି, AEC ନୁହଁ, ଭ୍ୟାଲୁ ଏଡେଡ୍ କୋର୍ସ ରହିଛି VSE। ଠିକ୍ ଅଛି, ସେମିଷ୍ଟର 1 ଭ୍ୟାଲୁ ଏଡେଡ୍ କୋର୍ସ, ଯେଉଁଟାକି ଚାମ୍ପିୟନ କମ୍ପାନୀର ରହିଛି, ଚାମ୍ପିୟନ ପବ୍ଲିସର। ତ ଏଇଟା ଆପଣଙ୍କର ପ୍ରାଇସ୍ ଦେଖନ୍ତୁ କେତେ ରହିଛି। ପ୍ରାଇସ୍ ଆପଣଙ୍କର, ଗୋଟେ ମିନିଟ୍, ପ୍ରାଇସ୍ ଆପଣମାନଙ୍କର କେତେ ରହିଛି? ଏଇଟା ଆକ୍ଚୁଆଲି ଯେତିକି ପ୍ରାଇସ୍ ରହିଛି ସେତିକି ପ୍ରାଇସ୍ରେ ମୋତେ ଏଇଟା ମିଳିନି, ତାଠୁ ନିହାତି ଭାବରେ କମ୍ ମିଳିଛି। ଆପଣ ଯଦି ଛୋଟ ମୋଟ ଦୋକାନରେ ଖୋଜିବେ, ନିହାତି ଭାବରେ ସେମାନେ ଅଧିକ ନେବେ, ବଟ୍ ଆପଣ ଯଦି ଭଲ ଜାଗାରୁ ଆଣିବେ କମ୍ ନେବେ। ଦେଖନ୍ତୁ ଏଠି କେତେ ଅଛି ପ୍ରାଇସ୍ଟା, 285। ଓକେ, 285 ଅଛି, ବଟ୍ 285 ନେଇନାହାନ୍ତି। କିନ୍ତୁ ଆପଣ ଯଦି ଯେଉଁ ଛୋଟ ମୋଟ ଦୋକାନ ସବୁ ଅଛି ସେଠି କିଣିବେ, 285 ହିଁ ସେମାନେ ନେବେ। ଅଦରୱାଇଜ୍ କାଟି କାଟି ଯଦି 5 ଟଙ୍କା କାଟିବେ କ'ଣ ଏମିତି କରିବେ। ନହେଲେ ଭଲ ଡିସକାଉଣ୍ଟ ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ସେଇ ଜାଗାକୁ ଆପଣ ଯିବାକୁ ପଡ଼ିବ ଯେଉଁ ଜାଗାରୁ ମୁଁ ଏସବୁ ଆଣିଛି। ଆପଣଙ୍କ ହିସାବରେ ଆପଣ ଯିବେ। ଆପଣ ତ ସମସ୍ତେ ଆଉ କଟକ ଡିଷ୍ଟ୍ରିକ୍ଟରେ ନୁହନ୍ତି କି କଟକରେ ହିଁ ଯାଇକି ଆଣିବେ କି ଆଉ ଅଲଗା ଡିଷ୍ଟ୍ରିକ୍ଟରୁ ଆସିକି କଟକରୁ ଆଣିବେ, ସେମିତି ତ ନାହିଁ। ବଟ୍ ମୁଁ ତିନିଟା ଯାକ ଜିନିଷ କଟକରୁ ଆଣିଛି। କଟକର କେଉଁଠୁ ଆଣିଛି ଆପଣ ଦେଖନ୍ତୁ ରସିଦ। ମୁଁ ତ ଏଇଟା କହିଦେଲି ଓଡ଼ିଆ ଅନର୍ସ, ଯେଉଁଟାକି ଏଇଟା ଆପଣଙ୍କର ବିଜୟ ବୁକ୍ ଷ୍ଟୋରରୁ ଆଣିଥିଲି। ତ ଏଇ ଯେଉଁଟାକ ଯେଉଁଟା ରହିଲା, ଏଇଟା ଆଉ ଏଇଟା AEC, ଯେଉଁଟାକି ଆପଣଙ୍କର VSE EVS ଆଉ AEC Odia, ଏଇ ଦୁଇଟା ଯାକ ଆପଣଙ୍କର ଦେଖନ୍ତୁ AK Mishra ରହିଛି। ଆପଣଙ୍କର ଆଡ୍ରେସ୍ ବି ଦେଖିପାରୁଥିବେ, AK Mishra ଯେଉଁ ରହିଛି କଟକରେ, ଆପଣ ଯାଇକି ସେଠି ବୁକ୍ ଷ୍ଟୋରରୁ ଆଣିପାରିବେ। ଓକେ, ଦେଖନ୍ତୁ ଏଇ ଡିଟେଲ୍ସ ଅଛି ତାଙ୍କର। I think ଏଇଟା କ୍ଲିୟର୍ ହେଉନି ଆପଣଙ୍କୁ। କେତେ କେତେ ଟଙ୍କା ନେଇଥିଲା ମୁଁ ସେଇଟା କହିଦେଉଛି।
ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପରିଶୁଦ୍ଧ ଭାଷା ଲେଖା ହେଇ ଦେଖିପାରୁଥିବେ, I think clear ଆସୁନଥିବ। ପରିଶୁଦ୍ଧ ଭାଷା ଦେଖନ୍ତୁ, 180, 180। ଦେନ୍ ଆପଣଙ୍କର ଯେଉଁ ରହିଲା ଗାଇଡ଼ ଆପଣଙ୍କର ପରିବେଶ, ଯେଉଁଟାକି ଆପଣଙ୍କର ଇଭିଏସ୍ଟା 18, sorry, 285, 285 ନେଇଛି ଏଇଟା, 180 ନେଇଛି ଏଇଟା। 180 କେଉଁଟା କହିଲି ନା ଆପଣମାନଙ୍କର ଯେଉଁ AEC ଓଡ଼ିଆଟା 180। କେତେ ଥିଲା ପ୍ରିଣ୍ଟ? 180 ଥିଲା, 180 ନେଇଛନ୍ତି, 180। ଏଇଟା 285 ଥିଲା, 285 ଥିଲା, 285 ନେଇଛନ୍ତି କି? ଗୋଟେ ମିନିଟ୍, ମୋର ଡିସକାଉଣ୍ଟ ତ ଦିଆହେଇଥିଲା ନା। 285 ଏଠି ଆକ୍ଚୁଆଲି ବୋଧେ ଲେଖା ହେଇଛି ସେମିତି, ବଟ୍ ଡିସକାଉଣ୍ଟ ଦିଆହେଇଛି। ଓକେ, ତଳକୁ ଦେଖିବେ ଯଦି ଡିସକାଉଣ୍ଟ ଏଇଠି ଅଛି, ଡିସକାଉଣ୍ଟ ଅଛି। ପ୍ରକୃତ ରେଟ୍ଟା ତାର ଲେଖା ହେଇଛି ନା, ଡିସକାଉଣ୍ଟ ଦେଇକି ମୋତେ ପଡ଼ିଲା 349। ଓକେ, 349। ଏଇଟା ଡିସକାଉଣ୍ଟ ଯାହା ହେଲା ତ ତା ଭିତରେ ପଡ଼ିଲା 349। ଏଇଟା 349, ସେଟା 260, ବୁଝିପାରିଲେ? ଯେଉଁଟାକି ଏଠି ପ୍ରପରଲି ସେମାନେ ମେନସନ୍ ବି କରିଛନ୍ତି କି ଏଠି 25%ର ଡିସକାଉଣ୍ଟ ରହିଛି। ଗୋଟେ ମିନିଟ୍, ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାହେଇଛି ଡିସକାଉଣ୍ଟ 25%। ଦେଖିପାରୁଛନ୍ତି? 25%ର ଡିସକାଉଣ୍ଟ ରହିଛି, କ୍ଲିୟରଲି ଦେଖାହେଇଛି। କେତେ ଥିଲା ରେଟ୍? 180 ଥିଲା, 180, ଏଇଟା 285, ଡିସକାଉଣ୍ଟ ରହିଲା 25%, 349 ହେଲା। ତ ଏଇଟା ହେଉଛି କେଉଁଠୁ ମୁଁ କହିଲି, ଆଡ୍ରେସ୍ ଦେଖିପାରୁଥିବେ, ବାଦାମବାଡ଼ି ରହିଛି, ଲେନ୍ ବାଦାମବାଡ଼ି, କଟକ 753009। ଆଉ ଫୋନ୍ ନମ୍ବର ବି ଆପଣ ତାଙ୍କର ଏଇଠି ରହିଛି, କଣ୍ଟାକ୍ଟ ବି କରିପାରିବେ। ଇମେଲ୍ ମଧ୍ୟ ତାଙ୍କର ଏଇଠି ରହିଛି। ତ ଏଇଟା ମୋର ବିଲ୍ ନମ୍ବର ଥିଲା, ହେଲା। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଆଡ୍ରେସ୍ କରିଦେଲି। ଆପଣ ଚାହିଁଲେ ଯେଉଁମାନେ କଟକ ପିଲା ତ ଏଠୁ କିଣିପାରିବେ। ଆଉ ହଁ, ଏଠୁ ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସର ଗାଇଡ଼ଟା ପାଇଲିନି। ଯଦି ଆପଣ ସେଠିକି ଯାଆନ୍ତି, ପାଖ ପିଲା ହେଇଥିବେ କି ପଲିଟିକାଲ୍ ସାଇନ୍ସ ଅନର୍ସର ଗାଇଡ଼ ଆସିଛି ବୋଲି ଜାଣନ୍ତି କେଉଁଠୁ, ଏକେ ମିଶ୍ରରୁ ହେଉ କିମ୍ବା ଆପଣମାନଙ୍କର ଯେଉଁ ବିଜୟ ବୁକ୍ ଷ୍ଟୋରରୁ ହେଉ କିମ୍ବା ଆପଣଙ୍କର ଆଉ କୌଣସି ବି କଟକର ଭଲ ଜାଗା ଅଛି ଯେଉଁଠୁ ଆପଣ ଜାଣିବାକୁ ପାଆନ୍ତି କି ହଁ, ଗାଇଡ଼ ଆକ୍ଚୁଆଲି ଆସିଲାଣି ବୋଲି, ତ ନିହାତି ଭାବରେ ମୋତେ ଜଣାଇବେ। ମୁଁ ନିହାତି ଭାବରେ ସେସବୁ ବାଇ କରିବି ବୋଲି ଭାବିଛି। ତ ଇଏ ଥିଲା ବୁକ୍ସ ରିଭ୍ୟୁ। ତ ଆପଣଙ୍କୁ କହିଲି କେତେ ଟଙ୍କା ଲେଖା ହେଇଛି ଆଣ୍ଡ କେତେ ଟଙ୍କା ନେଉଛନ୍ତି ଆଉ ଡିସକାଉଣ୍ଟ କେତେ କ'ଣ ଦେଉଛନ୍ତି, ଆଉ ଆପଣଙ୍କ ରିଭ୍ୟୁ ବି କରାଇଲି କି ବୁକ୍ସ ଭଲ ଅଛି। ଆପଣ ଦେଖନ୍ତୁ, ଏଇ ବୁକ୍ଟା ଯଦି କହିବା, ଇଭିଏସ୍ଟା ମୋତେ ବେଶୀ ସୁବିଧା ହେଲା କ'ଣ, ଏଇଟା ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ରେ ଅଛି। ଦେଖିପାରୁଥିବେ, କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ରେ ଅଛି। ତ ଏଇଟା ଗୋଟେ ବେଟର୍ କଥା। ତ ଆପଣ ଏଇଠି କିନ୍ତୁ ମାନେ ଲଙ୍ଗ କ୍ୱେଶ୍ଚିନ୍ ତ ନିହାତି ଭାବରେ ଇଂଲିଶରେ, ମାନେ ଓଡ଼ିଆ ମୁଁ ଆଣିଛି ଓଡ଼ିଆ ମିଡ଼ିୟମରେ, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆ ରଖିଛନ୍ତି, ଓଡ଼ିଆ ମିଡ଼ିୟମରେ ଆଣିଛି। କ୍ୱେଶ୍ଚିନ୍ ଗୁଡ଼ାକ ଇଂଲିଶରେ ଦେଇଛି, ହେଲା। କ୍ୱେଶ୍ଚିନ୍ ଦେଇଛି, ପଏଣ୍ଟସ୍ ଗୁଡ଼ାକ ବି ଇଂଲିଶରେ ଦେଇଛି। ଗୋଟେ ଜିନିଷ କହିବାକୁ ଗଲେ ଗୋଟେ ଦିଗରୁ ଭଲ। ଦେଖନ୍ତୁ, କ୍ୱେଶ୍ଚିନ୍ଟା ଇଂଲିଶରେ ଦେଇଛି। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଇଂଲିଶରେ ଦେଇଛି, ଯାହାହେଲେ ବି ସୁବିଧା ହେବ, ସିଲେକ୍ସନ୍ ଦେଲାବେଳେ ପ୍ରୋବ୍ଲେମ୍ ହେବନି କିଛି। ତ ଇଏ ଗୋଟେ ସୁବିଧା ଅଛି। ଏଇଟା ଯଦି ଆପଣ ଆଣୁଛନ୍ତି, ଦେନ୍ ଓଡ଼ିଆ ଇଂଲିଶ ଦୁଇଟା ଯାକ ପାଇବେ। ଯଦି ୟାର ମାନେ ମୁଁ କହୁନି ଯେ ଆପଣ ଏଇଟା ଆଣନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଅନ୍ୟ କିଛି ଆପଣ ଆଣିପାରିବେ। ୟାର ମଧ୍ୟ ଆହୁରି ସବୁ ପବ୍ଲିକେସନ୍ ଆସୁଛି, ମାନେ ଯେଉଁଟାକି ଏଜୁକେସନ୍ ଦେଖନ୍ତୁ, economics, sociology, home science, psychology, philosophy, then political science, history, ୟାର ସବୁ ଆସୁଛି। ବଟ୍ ଆଭେଲେବୁଲ୍ କେଉଁଠି କ'ଣ ଅଛି କହିହେଉନି, କେଉଁ ମାର୍କେଟରେ କେତେ ଆଭେଲେବୁଲ୍ ହେଲାଣି କହିହେଉନି। କେଉଁ ଜାଗାରେ ବହୁତ ସାରା ଅଛି, ବଟ୍ କେଉଁ ଜାଗାରେ ନାହିଁ। ତ ଏମିତି ହେଉଛି। ଆଉ ରେଟ୍ ବି ବହୁତ ଉଚ୍ଚା ରହୁଛି। ନିହାତି ଭାବରେ ରେଟ୍ ଏବେ କମିବନି, because ନିହାତି ଭାବରେ ପିଲା ସମସ୍ତେ ଏବେ କିଣିବା ପାଇଁ ବାହାରିଛନ୍ତି। ଆଉ ହଁ, ବୁକ୍ସ କଥା ଯଦି କହିବେ, ବୁକ୍ସ ମୁଁ ଯେତିକି ଦେଖିଲି ସବୁ ଜାଗାରେ ବୁକ୍ସ ଆଭେଲେବୁଲ୍ ଅଛି। ତ ବୁକ୍ସ ପାଇଁ ଚିନ୍ତା କରିବେନି, ବୁକ୍ସ ଆରାମସେ ଆପଣ କିଣିପାରିବେ। ଯେକୌଣସି ଜାଗାରୁ ଯିବେ, ବୁକ୍ସ ମିଳିଯିବ। ମାନେ ମୁଁ କହୁଛି ବଡ଼ ବଡ଼ ଦୋକାନ କଥା, ବଡ଼ ବଡ଼ ସପ୍ କଥା କହୁଛି, ସେଠୁ ଆପଣଙ୍କୁ ବୁକ୍ସ ମିଳିଯିବ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣ ଜାଣିବାକୁ ପାଇଥିବେ ସବୁ ବହିର ରେଟ୍ ସବୁ କ'ଣ କ'ଣ ରହୁଛି, ଗାଇଡ଼ର ରେଟ୍ ସବୁ କ'ଣ କ'ଣ ରହୁଛି ଆଣ୍ଡ ଡିଟେଲ୍ସ ଆପଣ ଜାଣିଥିବେ। ଆଉ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି କହିଲି, କଟକର ଯେକୌଣସି ଜାଗାରେ ଆପଣଙ୍କୁ ଯେତେବେଳେ ବି ଜାଣିବାକୁ ପାଆନ୍ତି ଯେ ଗାଇଡ଼ ଗୁଡ଼ାକ ଆସିଲାଣି, ପଲିଟିକାଲ୍ ସାଇନ୍ସ ଅନର୍ସ ହେଉ, ଆପଣଙ୍କର ଏଜୁକେସନ୍ ଅନର୍ସ ହେଉ, ଏସବୁ ଅନର୍ସ ଗୁଡ଼ା ମୁଁ ଆଣିନି, ତ ଯଦି ଜାଣିବେ ଆସିଲାଣି, ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଯାହାଦ୍ୱାରା କି ମୁଁ ଯାଇକି ସେଠୁ କିଣିପାରିବି। ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା। ତ ପିଲାମାନେ, ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, କିଛି ନା କିଛି ନଲେଜ୍ ଗେନ୍ ତ ସିଓର ହେଇଥିବ। Thank you so much.